ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଗକୁ ହୋଲି ଆସୁଛି, ତେଣୁ ଆଜି ଆମେ ହୋଲି ସ୍ପେଶିଆଲ ବହୁତ କମ୍ ଖର୍ଚ୍ଚରେ ମାତ୍ର 2 ମିନିଟରେ ଥଣ୍ଡା ଥଣ୍ଡା ଚକୋଲେଟ୍ ଲସି ବନେଇବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚକୋଲେଟ୍ ଲସି ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ କପ୍ ଫ୍ରେଶ୍ ଦହି। ଏଠି ମୁଁ 2 ଗ୍ଲାସ୍ର ଲସି ବନେଇବି, ତେଣୁ ମୁଁ ଗୋଟେ କପ୍ ଦହି ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ଅଧିକା କରିପାରିବେ। ତା ସହିତ ଦେଇଦେବା 3 ଚାମଚ ଚିନି। ଯେହେତୁ ଏଠି ମୁଁ 2 ଗ୍ଲାସ୍ର ଲସି ବନେଇବି, ତେଣୁ ମୁଁ 3 ଚାମଚ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିର ମାତ୍ରାକୁ କମ୍ ଅଧିକା କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 4-5ଟି କାଜୁକୁ ଫାଳ କରି ନେଇଛି, ତାକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ଡେରି ମିଲ୍କ ଚକୋଲେଟ୍ ନେଇଛି, ତାକୁ ଛୋଟ ଛୋଟ କରି ଭାଙ୍ଗିକି ଦେଇଦେବା। ଆଉ ଏଇଠି ମୁଁ ନେଇଛି କିଛି ଆଇସ୍ କ୍ୟୁବ୍। ଏବେ ଆମେ ଏସବୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ଲସି ଚିକଣ ଭାବରେ ବ୍ଲେଣ୍ଡ ହେଇଗଲା। ଏବେ ଆମେ ସର୍ଭିଂ ଗ୍ଲାସ୍କୁ ଢାଳି ନେବା। ଏଇଠି ଦେଖନ୍ତୁ, ମୁଁ ଗ୍ଲାସ୍କୁ ଢାଳି ନେଇଛି। ଏବେ ଆମର ଲସି ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଗ୍ରେଟ୍ କରିଥିବା ଚକୋଲେଟ୍କୁ ଦେଇଦେବା ଆଉ କିଛି ଗ୍ରେଟ୍ କରିଥିବା ଆଲମଣ୍ଡକୁ ଦେଇଦେବା। ଆଉ ଏ ଲସିକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଏଠି ମୁଁ କିଛି କଲରଫୁଲ୍ ଛୋଟ ଛୋଟ ଚକୋଲେଟ୍ସ ନେଇଛି, ତାକୁ ଦେଇନେବା। ଏଇଠି ଆମର ରେଡ଼ି ହେଇଗଲା Holi special super tasty chocolate lassi. ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।